अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏବେ କରୁଛ କ'ଣ, ପଢୁଛ?
ହଁ, ମୁଁ ବିଏସସି କମ୍ପ୍ଲିଟ୍ କରିକି ଏବେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ତା ସହିତ ମୁଁ ଟ୍ୟୁସନ୍ ବି କରୁଛି।
କେବେଠୁ ପଢିବା ଆରମ୍ଭ କଲ?
ପଢ଼ିବା ତ ମୋର 10th after ପରଠାରୁ ହେଇଗଲାଣି। ଯେତେବେଳେ ମୁଁ 10th exam ପାଇଁ ପ୍ରିପେୟାର ହେଉଥିଲି, ସେତେବେଳେ ହଠାତ୍ କିନା ବାପାଙ୍କ ଦେହ ଖରାପ ହୋଇଯାଇଥିଲା। ବାହାର ଜାଗାରେ ଚାରି ଭଉଣୀ, ଆମେ ଚାରି ଭଉଣୀ, ପୁଅ ନାହିଁ। ତ ବହୁତ କଥା ଶୁଣିବାକୁ ଏମିତି ପଡ଼ିଛି, ମୋ ମାଆଙ୍କୁ ହଉ, ମୋ ବାପାଙ୍କୁ ହଉ, କି ପୁଅ ନାହିଁ, ଚାରି ଝିଅଙ୍କୁ ନେଇ କ'ଣ କରିବ ତା ବାପା, ତା ମୁହଁରେ କିଏ ନିଆଁ ଦବ, ଯେଉଁ କଥା ଗୁଡ଼ା ଯେଉଁ କୁହନ୍ତି, ସେସବୁ ବହୁତ କହିଛନ୍ତି। ତ ସେଇ ଟାଇମ୍ରେ ମାନେ ମୁଣ୍ଡରେ ଛୋଟବେଳୁ ହିଁ ଆମର ପଶିଛି, ଆମେ ଚାରି ଝିଅ ନୁହେଁ, ଚାରି ପୁଅ। ବାପାଙ୍କର ଯେତେବେଳେ ହଠାତ୍ ଦେହ ଖରାପ ହେଲେ କ'ଣ କରିବୁ କ'ଣ ନାହିଁ, ସେତେବେଳେ କିଛି ଜଣା ହେଇନଥିଲା କ'ଣ କରିବୁ, କୋଉଠିକି ନେବୁ, କୋଉଠି ଏତେ ବଡ଼ ଦୁନିଆ, ଝିଅମାନଙ୍କୁ ଆଜିକାଲି କେଉଁ ଟାଇପ୍ର ବିହେଭ୍ କରୁଛନ୍ତି, କ'ଣ କିଏ ଠକୁଛି ନ ଠକୁଛି। ଏମିତି ହେଇକି ଟ୍ରିଟମେଣ୍ଟ ହେଇକି ବାପା ଠିକ୍ ହେଇ ଆସିଲେ। ଆସିଲା ପରେ ଫାଇନାନ୍ସିଆଲ କଣ୍ଡିସନ୍ ପଡ଼ିଲା। ଦେନ୍ ମୋ ଗୋଟେ ସିଷ୍ଟର ବି ମ୍ୟାରେଜ୍ ସରିଯାଇଥିଲା ଭଉଣୀର, ଆଉ ଗୋଟେ ଭଉଣୀର ବାହାଘର ଲାଗିଥିଲା ହବାର। ଦେନ୍ ମୋ ପାଠପଢ଼ା ବି ସହିତ ଥିଲା, ମୋ ସାନ ଭଉଣୀର ବି ପାଠପଢ଼ା କଣ୍ଟିନ୍ୟୁ ଚାଲିଥିଲା। ସେ ଟାଇମ୍ରେ ମୁଁ ଚୁଜ୍ କଲି କି ନା, ଘରେ କିଛିଟା ପିଲାଙ୍କୁ ଟ୍ୟୁସନ୍ କରିବା ହିଁ ବୋଧେ ବାପାଙ୍କର କିଛି ବୋଝ ହାଲକା ହେଇଯିବ। ଟ୍ୟୁସନ୍ ମୁଁ ଷ୍ଟାର୍ଟ କଲି ଦିଦି। ତାପରେ ଦେଖିଲି କି ନା, ଏଇ ଟ୍ୟୁସନ୍ରୁ କିଛି ବି ଫାଇଦା ହେଇପାରୁନି କି ଫାଇନାନ୍ସିଆଲ କଣ୍ଡିସନ୍ କିଛି ଠିକ୍ ହେଉନି। ଦେନ୍ ଘର ଛାଡ଼ିକି ମୁଁ ଗଲି ଅଲଗା ଆଡ଼େ ଟ୍ୟୁସନ୍ କରିବା ପାଇଁ। ତା ସହିତ ମୁଁ ନିଜ ପାଠପଢ଼ା ସହିତ ସବୁ କିଛି ମ୍ୟାନେଜ୍ କଲି। ବୋଉଙ୍କୁ ସବୁବେଳେ କୁହେ କି ମୋ ମମିକି, ପୁଅ ନାହିଁ କ'ଣ ହେଲା, ଆମେ ଝିଅ ତ ଚାରି ଝିଅ ହେଉଛି ଚାରି କାନ୍ଧ। ତ ସବୁବେଳେ ମୁଁ ମୋ ଜୀବନରେ ଗୋଟେ ଲକ୍ଷ୍ୟ ରଖିଛି, ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍ ଖୋଲିବି ଯେଉଁଥିରେ ଯେଉଁ ଝିଅମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଫ୍ରିରେ ପାଠ ପଢ଼େଇବି। ତ ସେଇଟା ମୁଁ ସବୁବେଳେ ଚିନ୍ତା କରେ ଯେ ସେଇ ଯେଉଁଟା ମୋର ଆଚିଭ୍ ଅଛି, ସେଇଟା କେବେ ପୂରଣ ହେବ। ମୁଁ ବାପାଙ୍କୁ ଏବେ ବି ସୁଦ୍ଧା କୁହେ, କହୁଥିଲ ନା ସେଦିନ ଚାରି ଝିଅ ମୋତେ କହୁଛନ୍ତି କ'ଣ କରିବେ କ'ଣ କରିବେ, ଏବେ କୁହ ଚାରି ଝିଅ କ'ଣ କରୁଛନ୍ତି? ଏବେ ମୁଁ ମୋ ଭଉଣୀର ପାଠ ପଢ଼ା ନିଜେ ହିଁ ଉଠଉଛି, ତା ସହିତ ବାପାଙ୍କର ଫାଇନାନ୍ସିଆଲ ବି ଦିଦି କରୁଛି। ଯେତେବେଳେ କିଛି ବି ଦୁଃଖ ପଡ଼ିଯାଉଛି, ବାପା ଦେଖୁଛନ୍ତି ଏବେ କିଛି କଣ୍ଡିସନ୍ ନାହାନ୍ତି କାମ କରିବାର, ମୁଁ ନିଜେ କହୁଛି କି ନା, ତମର ଯେଉଁଟା ଦରକାର ହେଉଛି ମୋତେ କୁହ। ତାପରେ ଯଦି ମୋ ମ୍ୟାରେଜ୍ ହେଲା ପରେ ବି ସେତିକି ବାପାଙ୍କୁ କ୍ଷମତାରେ ମୁଁ ସାହାଯ୍ୟ କରିବି। ଝିଅମାନେ ସବୁ କିଛି କରିପାରିବେ, ବାପାଙ୍କ ପାଇଁ କାନ୍ଧ ଦେଇପାରିବେ, ନିଆଁ ଦେଇପାରିବେ, ସବୁ କିଛି କରିପାରିବେ। ଝିଅ ଝିଅ ଏମିତି କହିକି କିଛି କାହାକୁ ବଦନାମ କରିକି ବାପାର ଗୋଟେ ପାର୍ଟକୁ ଡ୍ୟାମେଜ୍ କରିବା ଦରକାର ନାହିଁ। ତମେ ପୋଷି ପାରୁନ ତ ପୋଷନି, କିନ୍ତୁ କୋଉ ଘରକୁ ନେଇ କହିବା ସେଇଟା କିଛି ଦରକାର ନାହିଁ। କିନ୍ତୁ ମୁଁ ସବୁବେଳେ ବାପାଙ୍କ ସିଚୁଏସନରେ ଛିଡ଼ା ହେଇଛି, ଆଗକୁ ଛିଡ଼ା ହେବି। ଭଉଣୀର ସବୁ ଦୁଃଖ ସୁଖରେ ମୁଁ ବି ଛିଡ଼ା ହୁଏ, ମାଆଙ୍କୁ ବି ଆଣିକି ଦିଏ ସବୁ ଜିନିଷ, ଏମିତି କିଛି ଶାଢ଼ୀ ହଉ, କିଛି ଛୋଟ ଛୋଟ ଇଭେଣ୍ଟରେ ସାମିଲ ହେବା ପାଇଁ ବି କୁହେ କି ମା ବି ମୋତେ କୁହନ୍ତି କି ତୁ ଯା ଦିଦି ନମ୍ବର ୱାନ୍କୁ, ଲିପି ଦିଦିଙ୍କୁ ଦେଖିବୁ, ମୋତେ ଟିକେ କହିବୁ। ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଶୋକୁ ମୋ ମମି, ମାନେ ମୋ ମମି 5ଟା ହବ ମାନେ ଲଗେଇଦେବ ପୁରା, ଆସ ଦେଖିବୁ ସେ ଶୋଟା, ଦିଦି କେମିତି କହୁଛନ୍ତି କି। ହଁ, ମୁଁ ଦେଖୁଛି। ବାପା ବି କୁହନ୍ତି ତ ଯିବୁ? ମୁଁ କହେ, ହଁ ଯିବି, ତମେ କୁହ ନା। ଝିଅମାନେ କିଛି ନା, ଝିଅମାନଙ୍କ ପାଇଁ ବି ଷ୍ଟେଜ୍ ହେଇଛି, ଝିଅମାନେ ବି ଯାଇକି ସେଇଠି ଶୋ ପ୍ରୋଗ୍ରାମ କରିପାରିବେ। ବାପା ବି ବହୁତ ଖୁସି ହୁଅନ୍ତି, କହିଲେ ଆଜି ଯା ଦେ କଣ ହଉଛି।
ଭାରି ଖୁସି ଲାଗିଲା ତମ କଥା ଗୁଡ଼ା ଶୁଣିକି।
ଆଜ୍ଞା।
ଆଉ ଏକଦମ ସତ କଥା କହିଛ ତମେ ସୁଜାତା, ଯେ ଗୋଟେ ପୁଅ ଯାହା କରିପାରିବ, ଗୋଟେ ଝିଅ ବି ସେ ସବୁ କିଛି କରିପାରିବ। ଝିଅମାନେ ବାପା ମାଆଙ୍କୁ ଦେଖିବା ପାଇଁ କି କେତେ ପରିଶ୍ରମ କରୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି, ତାଙ୍କୁ କଷ୍ଟ ହେବନି, ବାପାଙ୍କ ଆଖିରେ ଲୁହ ଆସିବନି, ଏମିତି କିଛି ବି କାମ ନାହିଁ ଯେଉଁ କାମ କି ଝିଅମାନେ କରିପାରିବେନି। ସମାଜରେ ଲୋକମାନେ ଇଆଡ଼ୁ ସିଆଡ଼ୁ କଥା କହିକି ବାପାଙ୍କୁ ଅସୁସ୍ଥ କରିବା କିଛି କାରଣ ନୁହଁ। ଆଉ ମୋତେ ଭାରି ଖୁସି ଲାଗିଲା ଯେ ତମେ ଏତେ ଅଳ୍ପ ବୟସରୁ ଏତେ ମ୍ୟାଚୁଅର୍ଡଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁଛ, ନିଜେ ପାଠ ପଢ଼ିଛ, ଅନ୍ୟମାନଙ୍କୁ ପାଠ ପଢ଼େଇକି ତମେ କିଛି ରୋଜଗାର କରିଛ, ବାବାଙ୍କୁ ହେଲ୍ପ କରିଛ, ପରିବାରକୁ ସାହାଯ୍ୟ କରିଛ। ତ ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଭଗବାନ ସାହା ହୁଅନ୍ତୁ, ଏଭଳି ମନୋଭାବ ସବୁ ମଣିଷଙ୍କ ଭିତରେ ରହୁ। ପୁଅ ଝିଅ ଏଇ ଯେଉଁ ଭେଦଭାବ ରହୁଛି, ଏମିତି ନ ରହୁ, ରାଇଟ୍? ତ ପୁଅମାନେ ଯାହା କରିପାରୁଛନ୍ତି, ଝିଅମାନେ ବି ସେ ସବୁ କିଛି କରିପାରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।